ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ବୃତ୍ତ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? ବୃତ୍ତ ବିଷୟରେ ପଢ଼ିଥିଲେ। ତ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା ବିଷୟରେ ପଢ଼ିଲେ। ଏବେ କିନ୍ତୁ ପଢ଼ିବା ଆମେ କ'ଣ? ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ। ଯେଉଁଭଳି ଭାବରେ ତ୍ରିଭୁଜର ଅନ୍ତର୍ଦେଶ, ଚତୁର୍ଭୁଜର ଅନ୍ତର୍ଦେଶ, ବହିର୍ଦେଶ ଏସବୁ ପଢ଼ିଥିଲେ, ସେଇଭଳି ଭାବରେ ବୃତ୍ତର ମଧ୍ୟ ହବ। ଦେଖ, ଇଏ ହେଉଛି ଏକ ବୃତ୍ତ, ବୁଝାପଡ଼ିଲା ନା? ତ ବୃତ୍ତରେ ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନାଁ ଦେଲି ପି, ଏଇଠି ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଲି କ୍ୟୁ, ଏଇଠି ଗୋଟେ ବିନ୍ଦୁ ନାଁ ଦେଲି ଆର୍, ଏଇଠି ହେଉଛି ଗୋଟେ ବିନ୍ଦୁ ଦେଲି ଏକ୍ସ, ଏଇଠି ବିନ୍ଦୁ ଦେଲି ଜେଡ୍, ଇଏ ହେଉଛି ୱାଇ। ତ ଏବେ ତୁମେ ମାନେ ଅନ୍ତର୍ଦେଶ କୋଉଟା, ଉପରିସ୍ଥ ବିନ୍ଦୁ କୋଉଟା, ବହିସ୍ଥ ବିନ୍ଦୁ କୋଉଟା ଜାଣିପାରିବ। ଏଇଠି ଆର୍ ଆଉ ଏକ୍ସ ଯେହେତୁ ବୃତ୍ତ ଭିତରେ ଅଛନ୍ତି, ତ ଏଇଟା ଅନ୍ତସ୍ଥ ବିନ୍ଦୁ ଏବଂ ଅନ୍ତସ୍ଥ ବିନ୍ଦୁର ପ୍ରତ୍ୟେକ ସମାହାରର, ମାନେ ଯେତେ ସବୁ ତମ ଅନ୍ତସ୍ଥ ବିନ୍ଦୁ ରହିବ, ସେ ସବୁ ଅନ୍ତସ୍ଥ ବିନ୍ଦୁର ସମାହାରରେ ଅନ୍ତର୍ଦେଶ ଗଠିତ ହୋଇଥିବ। ସେହିପରି ଏଇଠି ବୃତ୍ତ ଉପରେ ତୁମର ବିନ୍ଦୁ ଅଛି ପି ଏବଂ କ୍ୟୁ, ତ ବୃତ୍ତ ଉପରିସ୍ଥ ବିନ୍ଦୁ ହେବେ ଏବଂ ବୃତ୍ତ ବାହାରେ କଣ ଅଛି? ଜେଡ୍ ଆଉ ୱାଇ, ତ ଜେଡ୍ ୱାଇ ହେଉଛି ବହିସ୍ଥ ବିନ୍ଦୁ ଏବଂ ତାର ସମସ୍ତ ବିନ୍ଦୁର ସମାହାରରେ ବହିର୍ଦେଶ ଗଠିତ ହୁଏ। ତ ଗୋଟେ ସମତଳ ଉପରେ ବୃତ୍ତ ଯେତେବେଳେ ଅଙ୍କନ ହଉଛି ତିନୋଟି ଭାବରେ, କିପରି ନା ଗୋଟେ ବୃତ୍ତ ଆଉ ଗୋଟେ ଅନ୍ତର୍ଦେଶ ଆଉ ବୃତ୍ତର ବହିର୍ଦେଶ, ତିନି ହାରେ ବିଭକ୍ତ ହଉଛି। ତ ଇଏ ହେଲା ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ। ତାପରେ ଆମେ ଜାଣିବା ବୃତ୍ତର ଚାପ ବିଷୟରେ। ବୃତ୍ତର ଚାପ କଣ? ବୃତ୍ତ ଆମେ ସବୁ ପଢିଲେ, ଏବେ ବୃତ୍ତର ଚାପ କଣ ଜାଣିବା ନା ବୃତ୍ତ ଗୋଟେ ଅଙ୍କନ କରିଦିଅ। ପ୍ରଥମେ ଏଇଠି ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି, ହେଲା। ବୃତ୍ତ ଅଙ୍କନ କଲା ପରେ ମୁଁ କେନ୍ଦ୍ରବିନ୍ଦୁ ଦେଇଦେବି। ପ୍ରଥମେ କେନ୍ଦ୍ରବିନ୍ଦୁ ଦେଲି ଓ। କେନ୍ଦ୍ରବିନ୍ଦୁ ନେଇ ବୃତ୍ତଟି ଅଙ୍କିତ ହୋଇଛି। କେନ୍ଦ୍ରବିନ୍ଦୁ ନେଇ ବୃତ୍ତଟି ଅଙ୍କନ ହେଲା। ଏହାର ଏକ ଜିଆ ଅଙ୍କନ କରାଗଲା। ମନେକର ମୁଁ ଏଠି ଗୋଟେ ଜିଆ ଅଙ୍କନ କରିବି, ବୁଝା ପଡୁଛି? ଜିଆ କିପରି ଅଙ୍କନ କରିବି? ମନେକର ଏଇଠୁ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ନେବି, ଏ ଏବଂ ବି। ଏ ଦିଟାକୁ ଯଦି ମୁଁ ଯୋଗ କରିଦଉଛି, ଏ ବି ରେଖାଖଣ୍ଡ ଦୈର୍ଘ୍ୟକୁ ଆମେ କଣ କହିବା? ଜିଆ କହିବା। ତ ଜିଆ ଯେତେବେଳେ ହଉଛି, ଏ ବି ବୃତ୍ତର ଏକ ଜିଆ ହେଲା। ଏ ବିନ୍ଦୁ ଓ ବି ବିନ୍ଦୁ ବ୍ୟତୀତ ବୃତ୍ତରେ ଆଉ ଗୋଟେ ବିନ୍ଦୁ ଆମେ ନାଁ ଦେବା ବୃତ୍ତ ଉପରିସ୍ଥ ବିନ୍ଦୁ ସି, ହେଲା। ତ ଏ ବି ଆମେ ଜିଆ ଅଙ୍କନ କଲେ, ତା ବ୍ୟତୀତ ଆଉ ଗୋଟେ ବିନ୍ଦୁ ନେଲେ ସି। ତ ଏଇଠି ଦେଖ କଣ ହଉଛି, ଏ, ସି ଏବଂ ବି, ବୁଝା ପଡିଲା? ଆକୁ ଆମେ କହିବା କଣ? ଏ ସି ବି କୁ କହିବା ବୃତ୍ତର ଚାପ। କଣ କହିବା? ବୃତ୍ତର ଚାପ। ବୁଝା ପଡୁଛି? ତ ବୃତ୍ତର ଚାପକୁ ଆମେ କେଉଁଭଳି ଭାବରେ ଲେଖିବା ନା ଏ ସି ବି, ତା ସଂକେତ ହଉଛି ଚାପର ଏଇପରି ଭାବରେ। ଏ ସି ବି ହଉଛି ବୃତ୍ତର ଏକ ଚାପ। ତ ସି ବିନ୍ଦୁ ଯୋଉଟା ଆମେ ନେଇଛେ, ତାର ବିପରୀତରେ ଆମେ କଣ ନେବା? ଆଉ ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ଡି ନେଇଯିବା। ଡି ନେଲା ପରେ ଏଇଠି କଣ ହେଲା ଦେଖ, ଏ ଡି ବି। ତ ଏଇଠି ଏ ଡି ବି ଆଉ ଗୋଟେ ବୃତ୍ତର ଚାପ ହେଇଗଲା। ଏ ଡି ବି ଆଉ ଗୋଟେ ବୃତ୍ତର ଚାପ। ତ ବୃତ୍ତର ଚାପର ସଂକେତ କଣ ଜାଣିଲ? ତ ଏଇଠି ଏ ସି ବି ଗୋଟେ ଚାପ ଆସିଲା, ଏ ଡି ବି ଚାପ ଆସିଲା। ତ ଏବେ ମତେ କୁହ, ଏ ସି ବି ଟା ବୃତ୍ତର କଣ ହବ? କ୍ଷୁଦ୍ର ଚାପ। ଏବଂ ବୃହତ ଚାପ କେଉଁଠି? ଏ ଡି ବି। ଇଏ ହଉଛି ବୃତ୍ତର କଣ? ବୃହତ ଚାପ। ଏଇଟା ହଉଛି କ୍ଷୁଦ୍ର ଚାପ। ତ ବୃତ୍ତର ଚାପ ତୁମେ ଏବେ କଣ ଜାଣିପାରିଲ ନା ସି ବିନ୍ଦୁ ଥିବା ଏ ଓ ବି ତମର ହଉଛି ଦୁଇଟି ବିନ୍ଦୁ ନେଇକି ଆମେ ଜିଆ ଅଙ୍କନ କଲେ, ତା ବ୍ୟତୀତ ବି ବୃତ୍ତ ଉପରେ ଆଉ ଏକ ବିନ୍ଦୁ ନେଲେ ସି। ତ ଯୋଉ ଏ ସି ବି ଯୋଉ ଅଂଶ ଆସିଲା, ଏଇ ଯୋଉ ଏ ସି ବି ଅଂଶ ଯୋଉ ଆସିଲା, ଆକୁ କହିବା ବୃତ୍ତର ଚାପ। ବୁଝିପାରିଲ? ତ ଏ ବୃତ୍ତର ଚାପ ପରେ ଏଇଠି କଣ ଦେଇଛି ଦେଖ, ଅର୍ଦ୍ଧବୃତ୍ତ କଣ ଜାଣିବା। ଅର୍ଦ୍ଧବୃତ୍ତ କଣ? ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କର, ବୁଝା ପଡିଲା? ତ ବୃତ୍ତ ଅଙ୍କନ କରିସାରିବା ପରେ ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ। ବୃତ୍ତର ବ୍ୟାସ ପୁଣି କଣ? ଆମେ ଜାଣିଛେ ବୃତ୍ତର ବ୍ୟାସ କଣ ନା ଗୋଟିଏ ଯିଏ ଯେତେବେଳେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଗତି କରୁଛି। ମାନେ ଦେଖ, ଏଇଟା ହଉଛି କେନ୍ଦ୍ରବିନ୍ଦୁ, ନା ଦେଇଦେଲି ଓ। ଗୋଟିଏ ବ୍ୟାସ ନେଇଗଲି ଯୋଉଟା କି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଗଲା, ଯାହା ନାଁ ଦେଲି ପି ଏବଂ କ୍ୟୁ। ପି କ୍ୟୁ ହଉଛି ଗୋଟେ ବ୍ୟାସ। ତ ପି କ୍ୟୁ ଯେତେବେଳେ ତମେ ବ୍ୟାସ ଅଙ୍କନ କରୁଛ, ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି ନା? ତ ଏଇଠି ନାଁ ଦେଇଦେବି ମନେକର ଏ, ଏଇଟାକୁ ନାଁ ଦେଇଦେବି ବି। ତ ପି ଏ କ୍ୟୁ ଗୋଟେ ଅଂଶ ହେଇଗଲା, ପି ବି କ୍ୟୁ ଗୋଟେ ଅଂଶ ହେଇଗଲା, ବୁଝା ପଡୁଛି? ତ ଏଇଠି ମୁଁ କଣ କହିବି? ପି ଏ କ୍ୟୁ, ତାପରେ କଣ ନେଇଛି ଦେଖ, ପି ବି କ୍ୟୁ। ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କଣ ହେଲା ଦେଖ ନା ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏଇଠି ଦେଖ ସେ କଣ କହିଛି ନା ପି ଏ କ୍ୟୁ ଆଉ ପି ବି କ୍ୟୁ ତମର କଣ ହେଲା? ବୃତ୍ତର କଣ ହେଲା? ଅର୍ଦ୍ଧବୃତ୍ତ। ଆମେ କଣ ପଢୁଛେ? ଅର୍ଦ୍ଧବୃତ୍ତ ପଢୁଛେ ନା ଯେତେବେଳେ ଗୋଟିଏ ବ୍ୟାସ ମାନେ କଣ କରୁଛି, ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରୁଛି, ତାକୁ ଆମେ ବୃତ୍ତର କଣ କହିବା? ଅର୍ଦ୍ଧବୃତ୍ତ କହିବା। ତ ବ୍ୟାସ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହଉଛି ପି ଏ କ୍ୟୁ ଆଉ ଗୋଟେ ହଉଛି ପି ବି କ୍ୟୁ, ହେଲା। ସିଏ ହଉଛି ବୃତ୍ତର ଅର୍ଦ୍ଧବୃତ୍ତ।
ତ PAQ ଏବଂ PBQ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମୁଦାୟ କ'ଣ ହଉଛି ଦେଖ ନା ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ଏ ଯୋଉ ବୃତ୍ତ ତମେ ଦେଖୁଛ, ଦୈର୍ଘ୍ୟ ସଙ୍ଗେ ସମାନ ହେଲା। ତ ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି ଆମେ କହିବା। କ'ଣ କହିବା? ବୃତ୍ତର ପରିଧି କହିବା, ମାନେ ପରିସୀମା, ବୃତ୍ତର ପରିସୀମା। ବୁଝା ପଡୁଛି? ତ ପିଲାମାନେ, ଆମେ ଏଠି କ'ଣ ପଢିଲେ? ଅର୍ଦ୍ଧବୃତ୍ତ ପଢିଲେ। ଅର୍ଦ୍ଧବୃତ୍ତ କ'ଣ କହିଲା ନା ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ। ଏଇଠି ଆମେ ନେଲେ PQ ବ୍ୟାସ ନେଲେ। PQ ତମକୁ ବୃତ୍ତର ଦୁଇରେ ବିଭକ୍ତ କରିଦେଇଛି। ଗୋଟେ ହଉଛି PAQ ଏବଂ ଗୋଟେ ହଉଛି PBQ, ଯାହା ଫଳରେ PAQ PBQ ତମର କ'ଣ ହେଲା? ଅର୍ଦ୍ଧବୃତ୍ତ। ତୁମେ ଜାଣିଲ। ଅର୍ଦ୍ଧବୃତ୍ତ ଜାଣିଲା ପରେ ଦେଖ, PAQ PBQ ମାନେ ଏଇ ଯୋଉ ଚାପ ହେଲା PAQ PBQ, ଦୁଇଟି ଚାପର ଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମୁଦାୟ କ'ଣ PQA ର ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ବୁଝା ପଡୁଛି? ତ ଏଇ ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର କ'ଣ କହିବା? ବୃତ୍ତର ପରିଧି କହିବା, ମାନେ ବୃତ୍ତର ପରିସୀମା ଆମେ ତାକୁ କହିବା। ଇଏ ଅର୍ଦ୍ଧବୃତ୍ତ ଗଲା ପରେ ଏଇଠି କ'ଣ ଆସୁଛି ଦେଖ, ବୃତ୍ତଖଣ୍ଡ। କ'ଣ ଆସୁଛି? ବୃତ୍ତଖଣ୍ଡ ଜାଣିବା। ବୃତ୍ତଖଣ୍ଡ କ'ଣ କହିଛି ନା କୌଣସି ବୃତ୍ତର ଏକ ଚାପ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ, ମାନେ ଦେଖ, ପ୍ରଥମେ ଆମ କାମ ହଉଛି ବୃତ୍ତ ଗୋଟେ ନେଇଯିବା। ବୃତ୍ତ ନେଲା ପରେ କ'ଣ କହିଛି? କୌଣସି ବୃତ୍ତର ଏକ ଚାପ, ଚାପ କିପରି ଅଙ୍କନ କରିବା? ଏଇଠି ଦେଖ, ବୃତ୍ତ ପ୍ରଥମେ ଜିଆ ଅଙ୍କନ କର। ଏ ବି ଦୁଇଟି ହଉଛି ବୃତ୍ତ ଉପରିସ୍ଥ ବିନ୍ଦୁ, ତାକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ହେଲା ତାହା ହଉଛି ଜିଆ। ତାପରେ ତାର ଚାପ ଗୋଟେ ନେବା, ମନେକର ଏଇଠି ନାଁ ଦେଲି ସି। ତ ACB ଗୋଟେ ଚାପ ହେଲା। ତ କୌଣସି ବୃତ୍ତର ଏକ ଚାପ ଏହା ସହିତ ସମ୍ପୃକ୍ତ ଜିଆ ଦ୍ୱାରା, ମାନେ ଏତିକି ଅଞ୍ଚଳକୁ ଆମେ କ'ଣ କହିବା? ଏତିକି ଅଞ୍ଚଳକୁ ଆମେ କ'ଣ କହିବା? ବୃତ୍ତଖଣ୍ଡ। କ'ଣ କହିବା? ବୃତ୍ତଖଣ୍ଡ। କ'ଣ କହିଲା? କୌଣସି ବୃତ୍ତର ଏକ ଚାପ ଏହା ସହିତ ସମ୍ପୃକ୍ତ ଜିଆ, ଜିଆ ମାନେ ଏଇଟା ହଉଛି AB, ଏଇଟା ହଉଛି ଜିଆ, ଆ ଦ୍ୱାରା ଚାପ, ସମ୍ପୃକ୍ତ ଚାପ, ଇଏ ହଉଛି ତମର ବୃତ୍ତଖଣ୍ଡ। ବୁଝାପଡ଼ିଲା? ଅର୍ଦ୍ଧବୃତ୍ତ କୋଉଟା ଆଉ ବୃତ୍ତଖଣ୍ଡ କୋଉଟା ଜାଣିପାରିଲ? ବୃତ୍ତକଳା କ'ଣ ନା ବୃତ୍ତକଳା ହଉଛି ଏକ ଚାପ ଓ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ। ମାନେ ଗୋଟେ ବୃତ୍ତ କର ଅଙ୍କନ, ଏଇଟା ହଉଛି ଗୋଟେ ବୃତ୍ତ ହେଲା। ବୃତ୍ତ ପରେ ମୁଁ କେନ୍ଦ୍ରବିନ୍ଦୁ ପ୍ରଥମେ ନେଇଯିବି, କେନ୍ଦ୍ରବିନ୍ଦୁ ନାଁ ଦେଲି ଓ ହେଲା। କେନ୍ଦ୍ରବିନ୍ଦୁରୁ ମୁଁ ବ୍ୟାସାର୍ଦ୍ଧ କ'ଣ କରିବି? ଅଙ୍କନ କରିବି। ବ୍ୟାସାର୍ଦ୍ଧ ଅଙ୍କନ କଲି ମାନେ ଓ କୁ ବୃତ୍ତ ଉପରିସ୍ଥ, ମନେକର ଏଇଟା ହଉଛି ଏ, ଓ ଏ ଅଙ୍କନ କଲି, ଏଇଟା ହଉଛି ଓ, ଏଇଟା ଗୋଟେ ହଉଛି ବ୍ୟାସାର୍ଦ୍ଧ ଅଙ୍କନ କରିବି ଓ ବି ନାମରେ। ବୁଝା ପଡ଼ିଲା? ଓ ଏ ହଉଛି ଗୋଟେ ବ୍ୟାସାର୍ଦ୍ଧ, ଓ ବି ହଉଛି ଗୋଟେ ବ୍ୟାସାର୍ଦ୍ଧ। ସେ କ'ଣ କହିଛି? ପ୍ରାନ୍ତ ବିନ୍ଦୁ ଦ୍ୱୟ। ପ୍ରାନ୍ତ ବିନ୍ଦୁ ଦ୍ୱୟ ମାନେ କାହାର? ଚାପର। ଚାପ ମନେକର ଦେଖିବି ଯଦି ଏଇଠି ଏ ବି ଗୋଟେ ଚାପ ହଉଛି, ତ ଏଇଟା ହଉଛି ଏ ପ୍ରାନ୍ତ ବିନ୍ଦୁ, ଏଇଟା ହଉଛି ବି ପ୍ରାନ୍ତ ବିନ୍ଦୁ ଚାପର। ତ ଓ ଏ କୁ ଓ ବି କୁ ଯଦି ଯୋଗ କରିବା, ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ହେଲା। ତ ଓ ଏ ଓ ବି କୁ ଯୋଗ କଲା ପରେ ଏତିକି ଅଂଶକୁ ଆମେ କ'ଣ କହିବା? ବୃତ୍ତ କଳା। କ'ଣ କହିବା? ଓ ଏ ବି କୁ କହିବା ବୃତ୍ତ କଳା। ଏକ ଚାପ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହିବା? ବୃତ୍ତ କଳା। ବୁଝିପାରିଲ? ତ ପ୍ରଥମେ ଆମେ କ'ଣ ଦେଖିଲେ? ବୃତ୍ତ ଚାପ ଦେଖିଲେ। ବୃତ୍ତର ଚାପ କ'ଣ କହିଲା ନା କେନ୍ଦ୍ରବିନ୍ଦୁ ନେଇ ବୃତ୍ତଟି ଅଙ୍କିତ ହେଇଛି, ଯାହା ଫଳରେ ଏ ବି ହଉଛି ଗୋଟେ ଜିଆ। ଏ ବି ଜିଆରେ ଆଉ ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ନେଲେ, ବୃତ୍ତ ଉପରିସ୍ଥ ବିନ୍ଦୁ ନାଁ ଦେଲେ ସି। ତ ଏଠି ଏ ସି ବି କୁ ଆମେ କହିବା ବୃତ୍ତର ଚାପ। ବୁଝା ପଡୁଛି? ସେପରି ଅର୍ଦ୍ଧବୃତ୍ତ କ'ଣ ନେଲେ ନା ଅର୍ଦ୍ଧବୃତ୍ତ ହଉଛି ଗୋଟେ ବ୍ୟାସ ନେଲେ, ଯୋଉଟା କି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗଲା ଜିଆଟା। ତ ବ୍ୟାସ କ'ଣ କରୁଛି? ବୃତ୍ତକୁ ଦୁଇଟି ଅଂଶରେ ବିଭକ୍ତ କଲା, ତାକୁ ଆମେ କହିବା ବୃତ୍ତର ଅର୍ଦ୍ଧବୃତ୍ତ। ବୃତ୍ତଖଣ୍ଡ କ'ଣ ନା କୌଣସି ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜିଆ, ଏ ଜିଆ ଆଉ ଚାପର ସମ୍ପୃକ୍ତ ଅଂଶ ଯୋଉ ଗଠିତ ହେଲା ତାକୁ ଆମେ କହିବା ବୃତ୍ତଖଣ୍ଡ। ତାପରେ ବୃତ୍ତକଳା କ'ଣ ନା ଏକ ଚାପ ନେଲେ ତାହାର ପ୍ରାନ୍ତବିନ୍ଦୁ, ମାନେ ଏକ ଚାପର ପ୍ରାନ୍ତବିନ୍ଦୁ ହଉଛି ଏଠି ଏ ଆଉ ବି। ତାହାର କ'ଣ କଲେ ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ। ଚାପ ନେଲେ, ଚାପର ପ୍ରାନ୍ତ ବିନ୍ଦୁରୁ ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ, ସେତିକି ଅଂଶକୁ ଆମେ କହିବା ବୃତ୍ତକଳା। ବୁଝିପାରିଲ? ତ ଏହା ଥିଲା ବୃତ୍ତର ବିଭିନ୍ନ ଅଂଶ ବିଷୟରେ। ଆମେ କ'ଣ ପଢିଲେ ନା ବୃତ୍ତର ଚାପ ବିଷୟରେ ପଢିଲେ, ବୃତ୍ତର ଅର୍ଦ୍ଧବୃତ୍ତ ପଢିଲେ, ବୃତ୍ତଖଣ୍ଡ, ବୃତ୍ତକଳା ଏସବୁ ଜାଣିଲେ। ତ ଏବେ ତୁମମାନଙ୍କ କାମ କ'ଣ ପିଲାମାନେ ନା ଏଇ ବିଷୟଟି ଭଲରେ ପଢିବା, ବୁଝିବା। ଯଦି କିଛି ବି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତ ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।